ସପ୍ତଦିବସୀୟ ଏନଏସଏସ୍ କେମ୍ପ ଉଦ୍ଘାଟିତ। ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ଶୁଳିଆପଦାଠାରେ ସପ୍ତଦିବସୀୟ ଶୀତକାଳୀନ ଏସ୍ପେଶାଲ ଏନଏସଏସ୍ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଦିବସରେ ମହାବିଦ୍ୟାଳୟର ସଭାପତି ଶ୍ରୀ ଯୁକ୍ତ ଚୈତନ୍ୟ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏନଏସଏସ୍ ପତାକା ଉତ୍ତୋଳନ କଲାପରେ ଜଗନ୍ନାଥଙ୍କ ନିକଟରେ ଦ୍ୱୀପପ୍ରଜଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ସ୍ୱେଚ୍ଛାସେବୀମାନଙ୍କୁ ସେବା ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ଉକ୍ତ ଉତ୍ସବରେ ଅଧ୍ୟକ୍ଷ କିଶୋର କୁମାର ଗିରି, ଏନଏସଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ପଙ୍କଜ କୁମାର ଦାସ, ଅଧ୍ୟାପିକା ସୁଧାଶ୍ରୀ ସେଠି, ପୂର୍ବତନ ସ୍ୱେଚ୍ଛାସେବୀ ସମୀର କୁମାର ଧଳ, ସଧ୍ୟାମ୍ ହୋସେନ, ମହାବିଦ୍ୟାଳୟର ବଡବାବୁ ଶରତ ଚନ୍ଦ୍ର ଧଳ, ଦେବେନ୍ଦ୍ର ନାଥ ଧଳ, ଗଣେଶ୍ୱର ଧୁଙ୍ଗିଆ ଏବଂ ଏନ୍ଏସ୍ଏସ୍ର ଦୁଇଟି ୟୁନିଟ୍ର ମୋଟ 96 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।